ହ୍ୟାଲୋ, ହାଏ, ନମସ୍କାର। ମୁଁ କୈଳାସ, ଆପଣମାନଙ୍କୁ ଦେଖେଇବି ରଜ ପର୍ବ। ଓଡ଼ିଶାରେ ଆଜି ରଜର ମଉଜ ଉଠାଉଛନ୍ତି ପିଲାମାନେ। ରଜ ଭାରି ଧୁମଧାମରେ ପାଳୁଛନ୍ତି। ଆପଣମାନଙ୍କୁ ରଜ ଦେଖେଇବି, ପିଲାମାନେ କେମିତି କ'ଣ ଖୁସି ବାସିରେ ଖାଇ ପିଇ ଦୋଳି ଖେଳୁଛନ୍ତି, ବୁଲୁଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ରଜ କେମିତି କ'ଣ ପାଳୁଛନ୍ତି ପିଲାମାନେ।
9ଟା 10ଟା ବେଳୁ ରାତିକି ନଥିବ, ରାତି ସାରା ସେମିତି ଭୋକ ରହିବେ। ପୁଣି ଯେମିତି ଇଏ ହେବ, 4ଟା ବାଜିବ, ଉଛନ ହେବେ ଆଉ।
ଦାନା ତା ଭିତରକୁ ଯାଇକି ଦାନା ଗଳଉଛି ନା କଣ ଡବା ଭିତରେ?
ହୁଁ, ସେ ଭିତରେ ପଶିକି ଯୋଉ ଦୌଡ଼ି ଦୌଡ଼ି ଛୁଟା ହେଇଯାଉଛନ୍ତି।
ସାଇନ୍ସରେ ଶୋଇଛନ୍ତି ନା।
ରଜ ବୁଲି ପିଲାମାନେ ସବୁ ଆସିଥିଲେ, ଏବେ ସବୁ ଯାଉଛନ୍ତି। ଆଉ ସେମାନେ ସବୁ କୁକୁଡ଼ା ଫାର୍ମ ବି ଦେଖିଲେ। ଦେଖିକିରି ସବୁ ଏବେ ରଜରେ ଖାଲି ବୁଲାବୁଲି ଗାଁରେ, ଆଉ ବୁଲାବୁଲି ଆଉ ବୁଲିକି।
ନା, କଳା ପଡିଗଲାଣି। ନା, ହେଇନି, କଷି ହେଇଥିବ।
ଇଏ ହେଇନଥିବ।
ଇଏ ହେଇନଥିବ, କିନ୍ତୁ ଇଏ ପାକଳ ହେଇଗଲାଣି, ଇଏ ଗୋଡି ହେଇଗଲା, ଇଏ ପୁରା କଳା ପଡିଗଲାଣି। ଇଏ ହେଲାଣି ଠିକ ଖାଇଲା।
ଆଗକୁ ଯା ନା।
ହେଲାଣି ନା।
ଆଗକୁ ଯିବ। ଏଥର ଆଉ ଭିଡ଼ିଓ କଟା ହବନି, ଯିଏ ଯିବ ଆଗକୁ।
ନା, ଏଇ ଯୋଉ କଣ ଏଇଟା ହେଇଛି ଠିକ, ଗୋଟା ଇଏ କର, ଗୋଟା ଚାଲୁ ନା।
ଆ
ନାଟ।